କେ ଦେଇଛି ତହିଁ? ଏ ରାବଣକୁ ମୁଖାଗ୍ନି କେ ଦେଇଛି ତହିଁ? ପଡ଼ିଥିବା ଲୋକକୁ ରେ ସହଜ ଅଟଇ, ନ ପଡ଼ିବା ଲୋକ ବାବୁ କହିବ କେତେ? କିଏ କେତେ ଭାଷା କହୁଛି ବାବୁରେ କଣ ଶୁଣିଛି କେତେ? କିଏ କେତେ ଭାଷା କହୁଛି ବାବୁରେ ଶୁଣିଛି କେତେ? ମନ ମଧ୍ୟରେ କିଏ ଖରାପ ଭାବିବ ନାହିଁ। ପୁରାଣ କଥା କହିବା ସତ୍ୟ ବଚନ ତହିଁ। କିଏ କହନ୍ତି ଇନ୍ଦ୍ରଜିତର ହାତଟା ଆଣିକିରି କେବଳ ମୁଖାଗ୍ନି ଦେଲା। କେତେ ଲୋକ କହୁଛନ୍ତି କଣ ବୋଲି, ଇନ୍ଦ୍ରଜିତର ଯୋଉ ହାତଟା ଥିଲା, ସୁଲୋଚନା ନାରୀ ଇନ୍ଦ୍ରଜିତର ହାତଟାକୁ ରଖିଥିଲା, ସେ ମୁଖାଗ୍ନି ଦେଲା। ବାପରେ ସେ ବାପା ଖାଆନ୍ତି ରେ ବାପ, ଲୋକେ କହନ୍ତି ଘିଅ ଭାତ ମିଠା ବୋଲି ସର୍ବେ ବୋଲନ୍ତି। କୋ ପୁରାଣ ଲେଖିଛି ତମେ ପ୍ରମାଣ ଦବ କି? କୋ ପୁରାଣ ଲେଖିଛି ତମେ ପ୍ରମାଣ ଦେବ କି? କିଏ କହୁଛି ବୋଲି କହିଦେଲେ ବାବୁ କଥା ହେବନଟି। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି ମୁହିଁ। ଲଙ୍କା କାଣ୍ଡ ଗୋଟି ଏବେ ଦେଖରେ ଭାଇ। ରାବଣ ଯେତେବେଳେ ଜୀବନ ହାରିଲା, ରକ୍ତାକ୍ତ ଶରୀରରେ ସମରେ ପଡ଼ିଲା, ମନ୍ଦୋଦରୀ ଯାଇ ଅଛି କ୍ରନ୍ଦନ କରି, 300 500 ରାଣୀ ତାଙ୍କୁ ପାଛରେ ଝେରି। ଏ ସମୟରେ ପ୍ରଭୁ ଶ୍ରୀରାମ ଠିଆ ହୋଇଲେ, ଏ ସମୟରେ ପ୍ରଭୁ ଶ୍ରୀରାମ ଠିଆ ହୋଇଲେ। ବିଭୀଷଣ ଅଷ୍ଟ ସେନାପତି ପାଶରେ ଥିଲେ, ବିଭୀଷଣ ଅଷ୍ଟ ସେନାପତି ପାଶରେ ଥିଲେ। ବିଭୀଷଣକୁ ଯେ ବୋଇଲେ ବଚନ, ଜ୍ୟେଷ୍ଠ ଭାଇ ଶିଖାଇବ କେତେ ପ୍ରମାଣ। ରାଜନୀତି ବାଣୀ ବାବୁ ଶିଖିବୁ ତୁହି, ରାଜଗାତି ବୁଝିବୁ ବିଭୀଷଣ ତୁହି। ରାମଚନ୍ଦ୍ର ଏ ବାରତା କହିଲେ ବୁଝାଇ, ବିଭୀଷଣ ପାଦ ତଳେ ପଡ଼ିଲା ଯାଇ। ଏ ସମୟରେ ରାଜନୀତି ରାବଣ କହିଲା, ହେ ଭାଇ ରାଜନୀତି ଶିଖ, ରାଜନୀତି କର ବୋଇଲା। ବିଭୀଷଣକୁ ଚାହିଁ ବୋଇଲେ ବଚନ, ହେ ପ୍ରଭୁ ମତେ ତୁମ୍ଭେ ଏବେ କର କାରଣ, ହେ ପ୍ରଭୁ ମତେ ଏବେ ତୁମ୍ଭେ କର କାରଣ।
ହୋଇ ହୋଇ।
ଦେଖିଲେ ପୁତ୍ର ପୌତ୍ରୀ କିଏ ତ ନାହିଁ, ଦେଖିଲେ ପୁତ୍ର ପୌତ୍ରୀ କିଏ ତ ନାହିଁ। ବିଭୀଷଣ ପାଖରେ ଠିଆ ଗଲା ହୋଇ, ବୋଇଲେ ପ୍ରଭୁ କଣ କରିବି ଦିଅ ଉତ୍ତର, ଏ ରାବଣକୁ ମୁଖାଗ୍ନି ଦିଅ ରେ ସତ୍ୱର। ସେତେବେଳେ ବିଭୀଷଣ ମୁଖାଗ୍ନି ଦେଇଛି, ମନ୍ଦୋଦରୀ ନାରୀ କି ସ୍ନେହରେ ଆଣିଛି। ମୁଖାଗ୍ନି ଦେବା କଥା ଶୁଣ ହେ ସୁଜନ, କେତେ ସତ କେତେ ମିଛ ପଢନ୍ତୁ ଆପଣ। ରାବଣକୁ ମୁଖାଗ୍ନି ବିଭୀଷଣ ଦେଲା, ବିଭୀଷଣ ଦେଲା ପରେ ରାବଣ ମୁକ୍ତି ପାଇଲା।